ବନ୍ଧୁଗଣ, ଇଏ ହେଉଛି ଅନେକ ଦିନ ତଳର କଥା। ଗୋଟିଏ ଦିନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଅନନ୍ତ ମହାରାଜ ଟ୍ରେନରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ତାଙ୍କର ଦେଖା ହୁଏ କଲିକତା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ପଞ୍ଚାନନ ସରକାରଙ୍କ ସହ। କଥା ପ୍ରସଙ୍ଗରେ ଅନନ୍ତ ମହାରାଜ ପଞ୍ଚାନନ ସରକାରଙ୍କୁ ନିଜର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ କହିବାକୁ ଆରମ୍ଭ କଲେ। ପଞ୍ଚାନନ ସରକାର ପଚାରିଲେ, ଆପଣ ଆପଣଙ୍କ ଗୁରୁଙ୍କ ବିଷୟରେ କାହିଁକି ପ୍ରଚାର କରୁଛନ୍ତି? ଆପଣ କ'ଣ ଏକଥାରେ ବିଶ୍ୱାସ କରନ୍ତି ନାହିଁ ଯେ ଏହି ପୃଥିବୀରେ ଥିବା ମଣିଷମାନଙ୍କର ସମସ୍ତଙ୍କ ଭିତରେ ଅଳ୍ପ ବହୁତ କିଛି ବୁଦ୍ଧି ଅଛି? ଅନନ୍ତ ମହାରାଜ କହିଲେ, ହଁ ନିଶ୍ଚୟ, ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ବୁଦ୍ଧି ଅଛି। ପଞ୍ଚାନନ ସରକାର ପଚାରିଲେ, ମାନବ ସମାଜରେ ଧର୍ମଗ୍ରନ୍ଥ, ଶାସ୍ତ୍ର, ପୁରାଣ ଇତ୍ୟାଦି ଅନେକ କିଛି ଅଛି। କମ୍ ହେଉ ବା ବେଶୀ ହେଉ, କିଛି ବୁଦ୍ଧି ଯେଉଁ ମଣିଷମାନଙ୍କ ପାଖରେ ଅଛି, ସେଇ ବୁଦ୍ଧି ଦ୍ୱାରା ଏସବୁ ଧର୍ମଗ୍ରନ୍ଥ, ଶାସ୍ତ୍ର ଇତ୍ୟାଦି ଅଧ୍ୟୟନ କରି ମଣିଷ କ'ଣ ଆଧ୍ୟାତ୍ମିକ ଜ୍ଞାନ ପାଇପାରିବ ନାହିଁ? ମଣିଷ କ'ଣ ଈଶ୍ୱରଙ୍କୁ ବୁଝିପାରିବ ନାହିଁ? ସେଥିପାଇଁ ଗୁରୁଙ୍କର ଆବଶ୍ୟକତା କ'ଣ? ମୁଁ ଏକଥା ଆଦୌ ବୁଝିପାରୁନାହିଁ। ମୋର ମନେ ହୁଏ ଜୀବନରେ ଗୁରୁ ଫୁରୁଙ୍କର କୌଣସି ପ୍ରୟୋଜନ ନାହିଁ। ଅନନ୍ତ ମହାରାଜ କହିଲେ, ସାର୍ ଦେଖନ୍ତୁ, ଆପଣଙ୍କ ଭଳି ମୋର ତ ଏତେ ଜ୍ଞାନ ନାହିଁ। ଆପଣଙ୍କ ଏଇ ପ୍ରଶ୍ନର ଉତ୍ତର ଦେବା ମୋ ପକ୍ଷରେ ସହଜ ନୁହେଁ। ହେଲେ ଆପଣଙ୍କୁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିପାରେ? ପଞ୍ଚାନନ ସରକାର କହିଲେ, ହଁ ପଚାରନ୍ତୁ। ଅନନ୍ତ ମହାରାଜ ପଚାରିଲେ, ଆଜ୍ଞା ଆପଣ କରନ୍ତି କ'ଣ? ପଞ୍ଚାନନ ସରକାର କହିଲେ, ମୁଁ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରେ, ମୁଁ ଜଣେ ଅଧ୍ୟାପକ। ଅନନ୍ତ ମହାରାଜ ପଚାରିଲେ, ଆଜ୍ଞା ଆପଣମାନଙ୍କର ଏଇ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରମାନେ ପଢ଼ିବାକୁ ଆସନ୍ତି, ସେମାନଙ୍କ ଭିତରେ କିଛି ବୁଦ୍ଧି ଅଛି ନିଶ୍ଚୟ? ପଞ୍ଚାନନ ସରକାର କହିଲେ, ହଁ ନିଶ୍ଚୟ, କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରମାନେ ନିଶ୍ଚିତ ଭାବରେ ବୁଦ୍ଧିମାନ, ଏଥିରେ ସନ୍ଦେହ ନାହିଁ। ଅନନ୍ତ ମହାରାଜ ପଚାରିଲେ, ଆଜ୍ଞା ଆପଣଙ୍କ ବିଶ୍ୱବିଦ୍ୟାଳୟରେ ସରକାର କ'ଣ କୌଣସି ପାଠ୍ୟକ୍ରମ ବା ସିଲାବସ୍ ପ୍ରଣୟନ କରିଛନ୍ତି? ପଞ୍ଚାନନ ସରକାର କହିଲେ, ହଁ, ସରକାର ପାଠ୍ୟକ୍ରମ ପ୍ରଣୟନ କରିଛନ୍ତି ଏବଂ ସେହି ପାଠ୍ୟକ୍ରମ ଅନୁଯାୟୀ ସରକାର ବହି ମଧ୍ୟ ପ୍ରିଣ୍ଟ କରିଛନ୍ତି। ସେହି ବହିଗୁଡ଼ିକ ରାଜ୍ୟର ସମସ୍ତ ବହି ଦୋକାନରେ ମିଳେ। ଅନନ୍ତ ମହାରାଜ ପଚାରିଲେ, ଆଜ୍ଞା ଆପଣଙ୍କର ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରମାନେ ପଢ଼ିବାକୁ ଆସନ୍ତି ସେମାନେ ସମସ୍ତେ ବୁଦ୍ଧିମାନ। ସରକାର ପାଠ୍ୟକ୍ରମର ପ୍ରଣୟନ କରିଛନ୍ତି। ପାଠ୍ୟକ୍ରମ ଅନୁଯାୟୀ ବହି ରାଜ୍ୟର ସମସ୍ତ ବହି ଦୋକାନରେ ମିଳେ। ଆପଣଙ୍କର ଏଇ ବୁଦ୍ଧିମାନ ଛାତ୍ରମାନେ ପାଠ୍ୟକ୍ରମ ଅନୁଯାୟୀ ମିଳୁଥିବା ବହିଗୁଡ଼ିକ ପଢ଼ି କ'ଣ ବିଷୟ ଉପରେ ଦକ୍ଷତା ହାସଲ କରିପାରିବେ ନାହିଁ? ସେଠାରେ ଆପଣଙ୍କର ପ୍ରୟୋଜନ କ'ଣ? ଆପଣ ସେଠି କରନ୍ତି କ'ଣ? ପଞ୍ଚାନନ ସରକାର ଟିକେ ହଡ଼ବଡ଼େଇ ଗଲେ। ଟିକେ ଦୋଦପାଞ୍ଚ ହେଇ କହିଲେ, ଦେଖନ୍ତୁ, ଖାଲି ବହି ପଢ଼ି କ'ଣ ବିଷୟ ଉପରେ ଦକ୍ଷତା ହାସଲ କରିହୁଏ? ଛାତ୍ରମାନେ ଯାହା ବୁଝି ନ ପାରନ୍ତି ତାହା ବୁଝେଇ ଦେବା ପାଇଁ, ଛାତ୍ରମାନେ ଯାହା ଜାଣି ନ ପାରନ୍ତି ତାହା ଜଣେଇ ଦେବା ପାଇଁ ଜଣେ ଅଧ୍ୟାପକଙ୍କର ଆବଶ୍ୟକତା ଅଛି। ଅଧ୍ୟାପକ ନହେଲେ ଛାତ୍ରମାନେ ଶିକ୍ଷା ଗ୍ରହଣ କରିବେ କିପରି? ଅନନ୍ତ ମହାରାଜ କହିଲେ, ସେଇ କଥା ତ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲି। ଅଧ୍ୟାପକ ନହେଲେ ଶିକ୍ଷା ଆହରଣ ହେବ କିପରି? ଯଦି ଗଣିତ ପଢ଼ିବା ପାଇଁ, ଗଣିତ ବୁଝିବା ପାଇଁ, ଗଣିତ ଶିଖିବା ପାଇଁ ଗଣିତର ଶିକ୍ଷକ ଆବଶ୍ୟକ ହୁଅନ୍ତି, ଯଦି ପଦାର୍ଥ ବିଜ୍ଞାନ ଶିଖିବା ପାଇଁ ପଦାର୍ଥ ବିଜ୍ଞାନର ଶିକ୍ଷକ ଆବଶ୍ୟକ ହୁଅନ୍ତି, ଯଦି ଭୂଗୋଳ ବୁଝିବା ପାଇଁ ଭୂଗୋଳର ଶିକ୍ଷକ ଆବଶ୍ୟକ ହୁଅନ୍ତି, ତାହେଲେ ଏଇ ଜୀବନଟା କ'ଣ ଏତେ ନଗଣ୍ୟ, ଏତେ ତୁଚ୍ଛ? ଏଇ ଜୀବନର ପାଠ ପଢ଼ିବା ପାଇଁ, ଏଇ ଜୀବନକୁ ଉପଲବ୍ଧି କରିବା ପାଇଁ, ଏଇ ଜୀବନରେ କିଭଳି ଚଳିବାକୁ ହୁଏ ବୁଝିବା ପାଇଁ ଏଇ ଜୀବନର ଜଣେ ଶିକ୍ଷକ ବା ଗୁରୁ କ'ଣ ଆବଶ୍ୟକ ହୁଅନ୍ତି ନାହିଁ? ପଞ୍ଚାନନ ସରକାର ଥିଲେ ନିରୁତ୍ତର। ସେ ଥିଲେ ନୀରବ। କିଛି ସମୟ ନୀରବ ରହି ସେ କହିଲେ, ଅନନ୍ତ ମହାରାଜ, ଆପଣ ଠିକ୍ କଥା କହିଛନ୍ତି। ଜୀବନରେ ଗୁରୁ ନଥିଲେ ଜୀବନକୁ ବୁଝିବା ସମ୍ଭବ ହୁଏ ନା। ଜୀବନରେ ଗୁରୁ ନଥିଲେ ଜୀବନକୁ ସୁନ୍ଦର ଭାବରେ ଅତିବାହିତ କରିବା ସମ୍ଭବ ହୁଏ ନା। ବନ୍ଧୁଗଣ, ଉଚ୍ଚ ଶିକ୍ଷିତ ପଣ୍ଡିତ ଅଧ୍ୟାପକ ପଞ୍ଚାନନ ସରକାରଙ୍କର ସେଦିନ ଜ୍ଞାନୋଦୟ ହେଇଥିଲା। ସେଦିନ ସେ ବୁଝିପାରିଥିଲେ ଜୀବନରେ ଜୀବନର ଶିକ୍ଷକ, ଜୀବନର ଗୁରୁ କେତେ ଆବଶ୍ୟକ। ବନ୍ଧୁଗଣ, ବାସ୍ତବିକ ଭାବରେ କିଏ ସେହି ଜୀବନର ଶିକ୍ଷକ, କିଏ ସେହି ଜୀବନର ଗୁରୁ, କିଏ ସେ?